ରିଲିଜର ୬ ଦିନ ପରେ ମଧ୍ୟ ପୁଷ୍କରା ସିନେମା ଦେଖିବା ପାଇଁ ସିନେମା ହଲ୍ରେ ଦର୍ଶକଙ୍କର ଖଚାଖଚ ଭିଡ଼। ଆଜି ଭୁବନେଶ୍ୱର ମହାରାଜା ସିନେମା ହଲରେ ପୁଷ୍କରା ସିନେମା ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ନଜରକୁ ଆସିଥିଲା। ତେବେ ଦର୍ଶକଙ୍କୁ ଭେଟିବା ପାଇଁ ହଲ୍ରେ ସିନେମାର ମୁଖ୍ୟ ଅଭିନେତା ସବ୍ୟସାଚୀ ମିଶ୍ର ପହଞ୍ଚିଥିଲେ। ଏନେଇ ଦର୍ଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ।
ବ୍ୟବଧାନ ପରେ ଗୋଟିଏ ଓଡ଼ିଆ ସିନେମା ଯାହାକି ହଲ୍କୁ ଆସିଛି ବା ରିଲିଜ ହୋଇଛି ଏବଂ ରିଲିଜ ହେବାର ୬ ଦିନ ପରେ ମଧ୍ୟ ଆପଣ ଦେଖିପାରୁଥିବେ ହଲ୍ ଭିତରର ଖଚାଖଚ ଭିଡ଼। ଇଏ ହେଉଛି ଭୁବନେଶ୍ୱରରେ ରହିଥିବା ମହାରାଜା ସିନେମା ହଲ୍, ଯେଉଁ ସିନେମା ହଲ୍ରେ କି ଆଜି ରବିବାର ସଣ୍ଡେ ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବେ ଭିଡ଼ ଯଥେଷ୍ଟ ବେଶୀ ରହିଛି, କାରଣ ବହୁତ ଦିନର ବ୍ୟବଧାନ ଏଭଳି ଓଡ଼ିଆ ସିନେମା ହୁଏତ ଦୀର୍ଘ ଦଶନ୍ଧି ଧରି କୋଉଠି ନା କୋଉଠି ଆସୁନଥିଲା ହଲ୍କୁ, ଯୋଉଥିପାଇଁ କି ଲୋକଙ୍କ ଭିତରେ ଯୋଉ କ୍ରେଜ୍ ରହିଥିଲା ଓଡ଼ିଆ ସିନେମାକୁ ନେଇ ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ପୁଷ୍କରା ରିଲିଜ ହୋଇଛି ଏବଂ ଉପନ୍ୟାସ ନାଦବିନ୍ଦୁକୁ କେନ୍ଦ୍ରୀଭୂତ କରି ଯୋଉ ମୁଖ୍ୟ କାହାଣୀଟି ରହିଛି ନୀଳକଣ୍ଠର ଚରିତ୍ର, ସେଇ ଚରିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଖଚାଖଚ ଭିଡ଼ ରହିଛି। ଆଜି ସବ୍ୟସାଚୀ ନିଜେ ଆସିଛନ୍ତି ମହାରାଜା ସିନେମା ହଲକୁ ଏବଂ ସେ ଆସିକି ଯୋଉ ଦର୍ଶକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଯେ ସିନେମା ତାଙ୍କୁ କେମିତି ଲାଗିଛି, ବାସ୍ତବିକ ସିନେମାରେ ଆଉ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି କି ଏବଂ ସିନେମାକୁ ଦେଖି କେତେ ମାତ୍ରାରେ ସେମାନେ ଖୁସି ଅଛନ୍ତି।
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ ଯୋଉମାନେ ପୁଷ୍କରାକୁ 2 ଘଣ୍ଟା ଦେଇଛନ୍ତି। ଆଉ ଆଶା କରିବି ଆପଣମାନଙ୍କୁ ପୁଷ୍କରା ନିରାଶ କରିନଥିବ। କେମିତି ଲାଗିଲା? ଜୟ ଜଗନ୍ନାଥ।
ଦମନ, ତାପରେ ପ୍ରତୀକ୍ଷା, ତାପରେ ହଉଛି ଆମର ପୁଷ୍କରା। ମାନେ ଏମିତି ଯଦି ଆମ ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ମତେ ବହୁତ ଖୁସି ଲାଗିବ। ଯାହା ହଉ, ମାନେ ଗୋଟେ ଗର୍ବ ଆଉ ଗୌରବର କଥା।
ଭାବିଥିଲେ କେବେ ଓଡ଼ିଆ ସିନେମା ଏମିତି ହେଇପାରିବ?
ନା, କେବେ ମୁଁ ଭାବିନଥିଲି। ଆଉ ମାନେ ପ୍ରଥମ କରି ମୁଁ ମାନେ ମୋର ଥାର୍ଡ ଏଇଟା ମୋର, ମୁଁ ତୃତୀୟ ଥର ପାଇଁ ଏଇଟା ଦେଖିଲି। ପ୍ରଥମେ ଦମନ ଦେଖିଲି, ଦେନ୍ ପ୍ରତୀକ୍ଷା, ତାପରେ ପୁଷ୍କରା। ତେଣିକି ଏଇଭଳିଆ ଫିଲ୍ମ ଆଗକୁ ବହୁତ ଆସୁ ବୋଲି ମୁଁ ଆଶା କରୁଛି।
ବେସିକାଲି ଭଲ ଲାଗିଥିଲା ଭିଜୁଆଲାଇଜେସନ। ଡିରେକ୍ଟର ଏଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ନିର୍ଦ୍ଦେଶନା ବହୁତ ବଢିଆ ଲାଗିଥିଲା। ସବ୍ୟସାଚୀଙ୍କ ଆକ୍ଟିଂ ବହୁତ ବଢିଆ ଲାଗିଥିଲା। ସୁନନ୍ଦା ଚରିତ୍ରରେ ସୁପ୍ରିୟାଙ୍କ ଆକ୍ଟିଂ ଭଲ ଲାଗିଥିଲା। ମୋଟାମୋଟି କହିବାକୁ ଗଲେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମର୍ଣ୍ଣିଂ ଶୋ ଏକଦମ ହାଉସଫୁଲ୍ ଅଛି।
ବହୁତ ଭଲ, ଫ୍ୟାମିଲି ସହିତ ସବୁ ହାର୍ଟ ଟଚିଂ ଫିଲ୍ମ ଏଇଟା। ରିଅଲ ଫ୍ୟାକ୍ଟ ଦଉଛି ସବୁ, ଯେଉଁଗୁଡ଼ାକ ଘଟଣା ଆମେ ଘଟୁଛେ, ଯେଉଁଗୁଡ଼ା କରୁଛେ, ସେଇଗୁଡ଼ା ହିଁ ଏଥିରେ ଦେଇଛି। ସେଗୁଡ଼ା ସେ ଉପନ୍ୟାସରେ ଯାହା ବର୍ଣ୍ଣନା କରିଛି, ଇଏ ସେଇଆ ସବୁ ଦେଖେଇଛନ୍ତି, ଭଲ କରିଛନ୍ତି, ସବୁ ଆଡ଼ିକି ଭଲ ହେଇଛି।
ଗୋଟେ କଥା କହିବି, ଏ ମୁଭିରେ ମୋତେ ଏଇଟା ଭଲ ଲାଗିଲା ଯେ ଓରିଜିନାଲ ଓଡ଼ିଆ ଷ୍ଟୋରି, ଆମ ଓଡ଼ିଆ ସଂସ୍କୃତି ଆଉ କଲଚରକୁ ଏଇଟା ପ୍ରମୋଟ କଲା। ଆଉ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୁଁ ଜାଣିନି ମୋ ମେସେଜ କେତେ ଦୂର ପହଞ୍ଚିବ, ଯଦି ଏମିତି ଓଡ଼ିଆ କଣ୍ଟେଣ୍ଟ ଆଣନ୍ତୁ, ଓରିଜିନାଲ ଷ୍ଟୋରି ଆଣନ୍ତୁ, ତ ଦର୍ଶକ ଏମିତି ହାଉସଫୁଲ୍ ହେବେ। Thank you Sabyasachi ଭାଇ, ବହୁତ ଭଲ ଆକ୍ଟିଂ, ଗ୍ରେଟ୍ ଷ୍ଟୋରି କାଷ୍ଟ, ଜବରଦସ୍ତ।
କାହାଣୀ ନିଛକ ଓଡ଼ିଆ ମାନଙ୍କର ସଂସ୍କୃତି ପରମ୍ପରା ଯୋଉ କାହାଣୀ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି। କିଛି ଯୁବପିଢ଼ି ରହିଛନ୍ତି ଯେଉଁମାନେ କି ସେ ପରମ୍ପରା ବିଷୟରେ ଅନଭିଜ୍ଞ ଥିଲେ, ସେମାନେ ସେ ପରମ୍ପରା କାହାଣୀ ସମ୍ପର୍କରେ ଜାଣିପାରୁଛନ୍ତି ଏବଂ ତାକୁ ଦେଖି ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆଗାମୀ ଭବିଷ୍ୟତରେ ଏଇଭଳି କିଛି ମୌଳିକ କାହାଣୀ, ମୌଳିକ ବିଷୟବସ୍ତୁକୁ ନେଇ ଏଇଭଳି ଓଡ଼ିଆ ସିନେମା ପର୍ଦ୍ଦା ଉପରକୁ ଆସୁ ଏବଂ ଯୋଉ ଦର୍ଶକ ରହିଛନ୍ତି ସେମାନଙ୍କୁ ମନୋରଞ୍ଜନ ଯୋଗାଇ ଦଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।